ମମତା ଜାଗୃତି ମା ଏବଂ ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ 10 ଏବଂ 12 ଅକ୍ଟୋବର 2025ରେ ଓଡ଼ିଶାର ବରଗଡ଼ ଜିଲ୍ଲାର ବରପାଲି ଏବଂ ସୋହେଲା ବ୍ଲକରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସକୁ ସଫଳତାର ସହିତ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ଉପରେ ସଚେତନତା ସୃଷ୍ଟି କରିବା, କଳଙ୍କ ହ୍ରାସ କରିବା ଏବଂ ସାମଗ୍ରିକ ସମ୍ପ୍ରଦାୟ କଲ୍ୟାଣକୁ ପ୍ରୋତ୍ସାହିତ କରିବା। ବରପାଲି ବ୍ଲକରେ ଏହି କାର୍ଯ୍ୟକ୍ରମକୁ ମାନସିକ ରୋଗ ସାମାଜିକ କର୍ମୀ ଶ୍ରୀଯୁକ୍ତ ଫକୀର ମୋହନ ବାଗ ପରିଚାଳନା କରିଥିଲେ ଏବଂ ଜିଲ୍ଲା ସଂଯୋଜକ ଶ୍ରୀମତୀ ଅଦିତି ଜାନା, ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୌମ୍ୟ ବାରିକ ଏବଂ ଶ୍ରୀଯୁକ୍ତ ଯଶବନ୍ତ ପୂଜାରୀଙ୍କ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ଆଉଟରିଚ୍ କର୍ମୀ ଆଲୋକ ମେହେର, ଘନଶ୍ୟାମ ଭୋଇ, ମୁକେଶ ଚୌହାନ, ଜୀବର୍ଦ୍ଧନ ସାହା, ପ୍ରହ୍ଲାଦ ପାଣିଗ୍ରାହୀ, କ୍ଷୀରୋଦ୍ରି ପ୍ରଧାନ, କ୍ଷୀରସିନ୍ଧୁ ଭୋଇ ଏବଂ ମହାଦେବ ଭୋଇ ସକ୍ରିୟ ଭାବେ ସମର୍ଥନ କରିଥିଲେ। ଏ କାର୍ଯ୍ୟକ୍ରମଟି ନିଶା ନିବାରଣ ଏବଂ ପଦାର୍ଥ ଅପବ୍ୟବହାରର ମାନସିକ, ସାମାଜିକ ଏବଂ ସ୍ୱାସ୍ଥ୍ୟ ପ୍ରଭାବ ବିଷୟରେ ସଚେତନତା ପ୍ରସାର ଉପରେ ଧ୍ୟାନ ଦେଇଥିଲା ଏବଂ ବିପଦପୂର୍ଣ୍ଣ ବ୍ୟକ୍ତିମାନଙ୍କ ପାଇଁ ବୃତ୍ତିଗତ ପରାମର୍ଶ ସହାୟତାର ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲା। ମାନସିକ ସ୍ୱାସ୍ଥ୍ୟ ଏବଂ ପୁନର୍ବାସ ସେବା ବିଷୟରେ ସମ୍ପ୍ରଦାୟ ବୁଝାମଣାକୁ ସୁଦୃଢ଼ କରିବା, ପଦାର୍ଥ ଅପବ୍ୟବହାର ମାମଲାଗୁଡ଼ିକର ଶୀଘ୍ର ଚିହ୍ନଟ ଏବଂ ରେଫରକୁ ଉତ୍ସାହିତ କରିବା ଏବଂ ଏକ ନିଶାମୁକ୍ତ, ମାନସିକ ଭାବରେ ସୁସ୍ଥ ସମାଜ ପାଇଁ ଏକ ସାମୂହିକ ପ୍ରୟାସକୁ ପ୍ରୋତ୍ସାହିତ କରିବା ମଧ୍ୟ ଲକ୍ଷ୍ୟ କରିଥିଲା। ଏ କାର୍ଯ୍ୟକ୍ରମ ସମୟରେ ପ୍ରସବ ପୂର୍ବ ଏବଂ ପ୍ରସବ ପରବର୍ତ୍ତୀ ମାନସିକ ସ୍ୱାସ୍ଥ୍ୟ ସମସ୍ୟା, ଏହାର ବିପଦର କାରଣ ଏବଂ ସମ୍ଭାବ୍ୟ ପ୍ରତିରୋଧକ ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ମାନସିକ କଷ୍ଟ କିମ୍ବା ନିଶାର ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିମାନଙ୍କୁ ସମର୍ଥନ କରିବା ପାଇଁ ଏକ ସ୍ୱତନ୍ତ୍ର ପରାମର୍ଶ ଅଧିବେଶନର ଆୟୋଜନ କରାଯାଇଥିଲା। ଲକ୍ଷ୍ୟ ଦର୍ଶକଙ୍କ ମଧ୍ୟରେ କିଶୋର, ବୟସ୍କ, ପିତାମାତା, ଶିକ୍ଷକ, ସମ୍ପ୍ରଦାୟ ସଦସ୍ୟ ଏବଂ ପିଆର୍ଆଇ ପ୍ରତିନିଧିମାନେ ସାମିଲ ଥିଲେ। ସାମଗ୍ରିକ ଭାବରେ କାର୍ଯ୍ୟକ୍ରମ ସକାରାତ୍ମକ ସମ୍ପ୍ରଦାୟ ଅଂଶଗ୍ରହଣ ପାଇଲା ଏବଂ ମାନସିକ ସୁସ୍ଥତା ସାମୂହିକ ଦାୟିତ୍ୱର ବାର୍ତ୍ତା ସଫଳତାର ସହିତ ପ୍ରଦାନ କଲା। ବରଗଡ଼ ଜିଲ୍ଲାରେ ଏକ ମାନସିକ ସ୍ୱାସ୍ଥ୍ୟ ଓ ସହାୟକ ସମ୍ପ୍ରଦାୟ ଗଠନ ପାଇଁ ମମତା ଏଚ୍ଆଇଏମ୍ସିର ପ୍ରତିବଦ୍ଧତାକୁ ସୁଦୃଢ଼ କଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।